ମଣ୍ଡଳ କମିଶନ ଯେତେବେଳେ ଆସିଲା, ବିଜୁବାବୁ ଆଉଟରାଇଟ୍ ବିରୋଧ କେବଳ କରିନଥିଲେ, ସୁପ୍ରିମକୋର୍ଟକୁ ଯାଇଥିଲେ କେସ୍ କରିବାକୁ। ଜଣେ ଦୁଇ ଜଣ ନେତାଙ୍କ ନାଁ ଦ୍ୱାହି ଦେଇକି ଆମକୁ 27% ନହେଲେ ଆମେ ଲାଗୁ କରିପାରିବୁ ନାହିଁ, ଏଭଳି ଚର୍ଚ୍ଚା ବିଧାନସଭାରେ ବିଭିନ୍ନ ସମୟରେ କରୁଥିଲେ ସେମାନେ।
ଯଦି ସତ୍ସାହସ ଅଛି, ମନମୋହନ ସାମଲ ଏବଂ ବିଜେପି ତାର ଉତ୍ତର ରଖିବେ। ଭିପି ସିଂଙ୍କ ସରକାର 27% ସଂରକ୍ଷଣ ପ୍ରଥମ ଥର ପାଇଁ ଦେଶର ପଛୁଆ ବର୍ଗଙ୍କୁ ଘୋଷଣା କରିବା ପରେ ଏହାକୁ ଭଣ୍ଡୁର କରିବା ପାଇଁ ରଥଯାତ୍ରା ତମେ ବାହାର କରିଥିଲ ନା?
ଏ ପରିପ୍ରେକ୍ଷୀରେ ମୁଁ ଦୁଇ ଚାରିଟି ବିଷୟ କହିବି। କିଛି ମୋ ତଥାକଥିତ କିଛି ନେତାମାନେ ବିଧାନସଭାରେ ବକ୍ତବ୍ୟ ରଖୁଥିଲେ, ଯେଉଁମାନେ ବିରୋଧ ପାଇଁ ବିରୋଧ କରୁଥିଲେ, କିନ୍ତୁ ସେ ନିଜ ଅଇନାରେ ନିଜ ମୁହଁକୁ ଦେଖିବା ଉଚିତ। ସେମାନଙ୍କର ଭୂମିକା କ'ଣ ଥିଲା? ଯେଉଁମାନେ ଏଠି ଭାଷଣ ଦେଉଥିଲେ, ତାଙ୍କର ନୈତିକ ସାହସ କୋଉଠୁ ଆସିଲା? ତାଙ୍କର ସେତେବେଳେ ସ୍ୱର୍ଗତ ନେତା ବିଜୁବାବୁ, ତାଙ୍କ ଦଳର ନେତା ଭିପି ସିଂଙ୍କୁ ସେତେବେଳେ ମଣ୍ଡଳ କମିଶନ ଯେତେବେଳେ ଆସିଲା, ବିଜୁବାବୁ ଆଉଟରାଇଟ୍ ବିରୋଧ କେବଳ କରିନଥିଲେ, ସୁପ୍ରିମକୋର୍ଟକୁ ଯାଇଥିଲେ କେସ୍ କରିବାକୁ। ମଣ୍ଡଳ କମିଶନ ବିରୁଦ୍ଧରେ ପଛୁଆ ବର୍ଗର ସୁବିଧା ସୁଯୋଗ ବଞ୍ଚିତ କରିବା ପାଇଁ ସେ ଯାଇଥିଲେ, ସୁପ୍ରିମକୋର୍ଟ ଯାଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ସମର୍ଥନ କରିବାର କେବଳ ଡିଣ୍ଡିମ ପିଟିଥିଲେ, ପ୍ରଚାର ପ୍ରସାର କରିଥିଲେ, ଲାଗୁ କରିପାରିଲେନି। ଲମ୍ବା ସମୟ ଧରି କଂଗ୍ରେସ ଆଉ ବିଜୁ ଜନତା ଦଳ, ଜନତା ଦଳ ବିଭିନ୍ନ ସରକାର ଆସିଛି ଯାଇଛି ଓଡ଼ିଶାରେ, କେହି ବିଧିବଦ୍ଧ ଭାବରେ ତାକୁ ଲାଗୁ କରିବା ପାଇଁ କେହି କରିବା ପାଇଁ ସେତେବେଳେ ସମର୍ଥ ହେଇନଥିଲେ। ଯେଉଁମାନେ ବିରୋଧୀ, ଯେଉଁମାନେ ସରକାରରେ ରହିକି କରିପାରିଲେନି, ସେମାନଙ୍କ ନୈତିକ ସାହସ କୋଉଠୁ ଆସିଲା ବିଜେପି ବିଷୟରେ ଟୀକା ଟିପ୍ପଣୀ କରିବାକୁ? ଏବଂ ସେ ତଥାକଥିତ ନେତା ଯେଉଁମାନେ ବିଧାନସଭାରେ ଏକୁ ବିରୋଧ କରୁଥିଲେ, ତାଙ୍କୁ ସମସ୍ତେ ଲୋକ ଜାଣୁଛନ୍ତି, ଚିହ୍ନୁଛନ୍ତି। ଏବଂ ଏ ବିଷୟରେ ଅଧିକ ଆଲୋଚନା ମୁଁ କରିବିନି। ବିଭିନ୍ନ ଆମ ରିଜର୍ଭେସନ 50%ରୁ ଅଧିକା ହେବ ନାହିଁ, ଯେଉଁ 11.25 ଥିଲା, ସେକୁ ଲାଗୁ କରିବାରେ ଅସୁବିଧା କ'ଣ ଥିଲା? ଗୋଟେ ଲମ୍ବା ସମୟ ଶାସନ, ଆମେ ତ 78 ବର୍ଷ ପରେ ଆସିଲୁ। ଯେଉଁମାନେ ଶାସନ କ୍ଷମତାରେ ଥିଲେ, ସେମାନେ ଏ ବିଷୟରେ ଯେଉଁ ଯୁବକମାନେ ପାଠ ପଢ଼ିବାରୁ ବଞ୍ଚିତ ହେଲେ ଲମ୍ବା ସମୟ ଧରି, ସାମାଜିକ ଅପରାଧ ସେମାନେ କରିଛନ୍ତି। ସାମାଜିକ ଅପରାଧ। କ୍ଷମତାରେ ଆସିବା ପରେ ସେମାନେ ବର୍ଗକୁ ଦେଖିନାହାନ୍ତି, ଉପେକ୍ଷା କରିଛନ୍ତି ଏବଂ ଏଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି, ଅନ୍ୟ କିଛି କରିନାହାନ୍ତି। 2011ରେ ଯେତେବେଳେ ଜନଗଣନା ହେଲା, ସେତେବେଳେ ମଧ୍ୟ ପଛୁଆ ବର୍ଗର ଜନସଂଖ୍ୟା ଆଧାରରେ ହେଲା ନାହିଁ। କଂଗ୍ରେସ ତାକୁ ପ୍ରତ୍ୟାଖ୍ୟାନ କଲା ଏବଂ ଘୋଷଣା ମଧ୍ୟ କଲେ ନାହିଁ ଯେ ପଛୁଆ ବର୍ଗର କେତେ ଜାତିର ଲୋକ ଅଛନ୍ତି ଏବଂ କେଉଁ କେଉଁ ଇଏର ବ୍ରେକଅପ୍ ତାର ଘୋଷଣା କରାଗଲା ନାହିଁ। ଇଏ କଂଗ୍ରେସ ଆଉ ବିଜୁ ଜନତା ଦଳ ବିଷୟରେ, ଜନତା ଦଳ ବିଷୟରେ, ଯେଉଁ ଦଳ ନାଁ ଆପଣ ନିଅନ୍ତୁ, ସେ ଦଳ ବିଷୟରେ ଲମ୍ବା ସମୟ ଧରି ସେମାନେ ଏକୁ କରିବା ପାଇଁ ସମର୍ଥ ହେଇନାହାନ୍ତି, ଇଚ୍ଛା ଶକ୍ତି ନଥିଲା, କରିବା ପାଇଁ ଆଗ୍ରହ ନଥିଲା। ଜଣେ ଦୁଇ ଜଣ ନେତାଙ୍କ ନାଁ ଦ୍ୱାହି ଦେଇକି ଆମକୁ 27% ନହେଲେ ଆମେ ଲାଗୁ କରିପାରିବୁ ନାହିଁ, ଏଭଳି ଚର୍ଚ୍ଚା ବିଧାନସଭାରେ ବିଭିନ୍ନ ସମୟରେ କରୁଥିଲେ ସେମାନେ।
ଗତକାଲି ମନମୋହନ ସାମଲ ଇଏ ଗୋଟେ ପ୍ରେସ୍ କନଫରେନ୍ସ କରିକି ଆମ ସାନ ଭାଇ ଅରୁଣକୁ ବହୁତ ମାନେ ଗାଳି ଦେଲେ ଏବଂ ପଚାରିଲେ ଯେ ଆପଣ କ'ଣ କରୁଛନ୍ତି। ମୁଁ ନିବେଦନ କରିବି, ଆଜି ସେଇ ବିଜେପି ସଭାପତିକୁ ଆମର ବିଜେଡ଼ିର ମଞ୍ଚ ଉପରୁ ମୁଁ ପ୍ରଶ୍ନ କରିବି, ଯଦି ସତ୍ସାହସ ଅଛି, ମନମୋହନ ସାମଲ ଏବଂ ବିଜେପି ତାର ଉତ୍ତର ରଖିବେ। କାଲି ସାମ୍ବାଦିକ ସମ୍ମିଳନୀରେ ଯେଉଁ ସବୁ କଥା ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ଯେ 22 ବର୍ଷର ବିଜୁ ଜନତା ଦଳ ସରକାର କ'ଣ କରୁଥିଲା, ସେ ନିଜର ଦଳର ସାମାଜିକ ନ୍ୟାୟ ପ୍ରତି କେତେ ଦରଦ ରହିଥିଲା, ତାକୁ ପରଦା ଅନ୍ତରାଳରେ ବାହାର କରି ଆଣିଛନ୍ତି। ମୁଁ ତାକୁ ଚ୍ୟାଲେଞ୍ଜ ଦେଇ ପଚାରିବି, ବେଶୀ କିଛି ଗଭୀର ଅନୁଶୀଳନ କରିବା ପାଇଁ ପଡ଼ିବ ନାହିଁ, ହାଲକା ପ୍ରଶ୍ନ। 1990 ମସିହାରେ ଭିପି ସିଂଙ୍କ ନେତୃତ୍ୱରେ ଗଠିତ ସରକାରରେ ବିଜେପି ମଧ୍ୟ ଅଂଶୀଦାର ଥିଲା। ବିଜେପି ମଧ୍ୟ ଅଂଶୀଦାର ଥିଲା। ଭିପି ସିଂଙ୍କ ସରକାର 27% ସଂରକ୍ଷଣ ପ୍ରଥମ ଥର ପାଇଁ ଦେଶର ପଛୁଆ ବର୍ଗଙ୍କୁ ଘୋଷଣା କରିବା ପରେ ଏହାକୁ ଭଣ୍ଡୁର କରିବା ପାଇଁ ରଥଯାତ୍ରା ତମେ ବାହାର କରିଥିଲ ନା? ତମେ ରଥଯାତ୍ରା କରାଇବାରେ ତମର ଭୂମିକା କ'ଣ ଥିଲା? ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ସେ ଗୋଟେ ଉଦ୍ଦିଷ୍ଟ ଥିଲା? ମନମୋହନ ସାମଲ ଟିକେ ଉତ୍ତର ରଖିବେ। 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ ରାଜ୍ୟରେ ବିଜୁ ଜନତା ଦଳ ସରକାର ଓ ବିଜେପିର ମିଳିତ ମନ୍ତ୍ରିମଣ୍ଡଳ ଥିଲା, ତମେ ଆମ ସାଙ୍ଗରେ ଥିଲ ନା? 2007 ମସିହାରେ ତତ୍କାଳୀନ ଶିଳ୍ପମନ୍ତ୍ରୀ ବିଜେପିର ପୂଜ୍ୟ ନେତା ବିଶ୍ୱଭୂଷଣ ହରିଚନ୍ଦନ ବିଧାନସଭାରେ ବିଧେୟକ ପାରିତ କରି ବେସରକାରୀ ବୈଷୟିକ ଶିକ୍ଷାରେ ସଂରକ୍ଷଣ ଦେବା ପାଇଁ ଯେ ବ୍ୟବସ୍ଥା କରିଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତା ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି? ମନମୋହନ ବାବୁ ଟିକେ ଉତ୍ତର ରଖିବେ କି? ସତ୍ସାହସ ଅଛି? ତା ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି? ସରକାରୀ ଅନୁଷ୍ଠାନ ମାନଙ୍କରେ ସଂରକ୍ଷଣ ନ ଦେଇ ବେସରକାରୀ ସଂଗଠନ ମାନଙ୍କରେ ଯେଉଁ ନୀତି ଆପଣେଇଥିଲେ, ସେଇଥିପାଇଁ ଆଜି ଷଡ଼ଯନ୍ତ୍ରକାରୀ କାର୍ଯ୍ୟକ୍ରମ ତମେ କରିଛ। 2008 ମସିହାରେ ପଛୁଆ ବର୍ଗମାନଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରଖାଯାଇ ଯେଉଁ ବିଧାନସଭାରେ ବିଧେୟକ ପାସ୍ ହେଇଥିଲା, ତାକୁ ଯା ମୋର ସାନ ଭାଇ ବ୍ୟୋମକେଶ କହିଲେ, 9 ସିଡ୍ୟୁଲରେ ରଖିବା ପାଇଁ କିଏ ମନା କରିଥିଲା? କଣ ବାଧକ ଥିଲା? ମନମୋହନ ସାମଲ ତାର ଉତ୍ତର ରଖିପାରିବେ କି? ତମର ଜବାବ ଅଛି କି? 9 ସିଡ୍ୟୁଲରେ ଅନ୍ତର୍ଭୁକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ପଠେଇଥିଲେ, କଣ ହେଲା? କେଉଁ ପର୍ଯ୍ୟାୟରେ? କଣ ପାଇଁ ସରକାରଙ୍କ ନାଲି ଫିତା ତଳେ ଆଜି ବି ଅଟକିକିନା ରହିଛି? ତାର ଉତ୍ତର ରଖିବେ କି? ପଛୁଆ ବର୍ଗ ଆୟୋଗ ଗଠନ ଓ ପଛୁଆ ବର୍ଗ ଚିହ୍ନଟ ପ୍ରକ୍ରିୟା ସମ୍ବିଧାନ ସଂଶୋଧନ କରି ବିଜେପି ସରକାର ରାଜ୍ୟ ସରକାରଙ୍କ ଠାରୁ ଏ ଅଧିକାରକୁ ଛଡ଼ାଇ ନେଇଥିଲେ କଣ ପାଇଁ? This is history. ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଏକ ଦେଶର ଉଦ୍ଦିଷ୍ଟ ଥିଲା। ଇଏ ବିଜେପିର ମନୁବାଦୀ ଚିନ୍ତାଧାରାର ପରିପ୍ରକାଶ। ଦଳିତ, ଆଦିବାସୀ, ପଛୁଆ ବର୍ଗର ଛାତ୍ରବୃତ୍ତି ଆଜି ବନ୍ଦ ହେଇଛି ସାରା ଭାରତ ବର୍ଷରେ। ମନମୋହନ ସାମଲ କହିବେ କି, ସଂରକ୍ଷଣ ବ୍ୟବସ୍ଥା ନ ରଖି ଉଚ୍ଚ ପଦବୀରେ ସିଧାସଳଖ ନିଯୁକ୍ତି ଦେବା, ଲେଟରାଲ ଏଣ୍ଟ୍ରି କଣ ସାମାଜିକ ନ୍ୟାୟ ପାଇଁ ତିଆରି ହେଇଛି କି? ଏବଂ ବିଜେପି ସରକାର ରାଜ୍ୟ ସରକାର ମାନଙ୍କର ଅଧିକାରକୁ ଛଡ଼େଇ ନେବା କଣ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଥିଲା କି? ପ୍ରଦୀପ ଭାଇ, ତମେ ପାର୍ଲାମେଣ୍ଟରେ ଥିଲ ନା? ସେମାନେ ଯେତେବେଳେ ପାସ୍ କରିଥିଲେ ତମେ ସ୍ୱର ଉତ୍ତୋଳନ କରିଥିଲ ନା? ତା ଆଜି ଆମେ ସେ ମନମୋହନ ସାମଲକୁ ପଚାରୁଛୁ, ସାଧାରଣ ଶିକ୍ଷାରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ଲକ୍ଷାଧିକ ସ୍ଥାନ ଛାତ୍ର ଅଭାବରୁ ପୂରଣ ହୋଇପାରୁନାହିଁ। ଆଜି 11.25 ସଂରକ୍ଷଣ ବ୍ୟବସ୍ଥା ରଖି ଏହା ଏକ ଐତିହାସିକ ପଦକ୍ଷେପ ବୋଲି ନିଜେ ନିଜର ଢିଙ୍ଗୁରା ପିଟିବା କୌଣସି ଦିଗରେ ରାଜ୍ୟ ପଛୁଆ ବର୍ଗଙ୍କର କିଛି ସହାୟକ ହେବ ନାହିଁ। ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ହେଲା ଆମର ଦାବି। 50% ଯେଉଁ କ୍ୟାପ୍ ରହିଛି ତାକୁ ତମ କେନ୍ଦ୍ର ସରକାର ହଟେଇବ କି? ତେଣୁ ଏ ମନୁବାଦୀ ସୋଚରେ ଯେଉଁ ବିଜେପି ସଭାପତି କାଲି ପ୍ରଶ୍ନ କରିଛନ୍ତି ଅରୁଣ ଭାଇକୁ, ମୁଁ ତାକୁ ଖୋଲା ଚ୍ୟାଲେଞ୍ଜ ଦଉଛି। ଆପଣ ଦେଖିବେ ଯେ ତାଙ୍କ ରିପୋର୍ଟ ଅନୁସାରେ 2.9 ଲାଖ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ରେ ସିଟ୍ସ ଆମ ସାରା ରାଜ୍ୟରେ ଆଜିକା ଦିନରେ ଅଛି, ୟୁନିଭର୍ସିଟି ଏବଂ ଡିଗ୍ରୀ କଲେଜ ମାନଙ୍କରେ।
ପିଲେ, ଇଆଡ଼କୁ ଆସ, ଭିତରକୁ ଆସ।
ତା ଦେହରୁ 91,457ଟା ସିଟ୍ ଆଜିକା ଦିନରେ ଖାଲି ପଡ଼ିଛି।
ଏଇ ତମେ ଚେୟାର ହଟା, ସମସ୍ତେ ଛିଡ଼ା। ଚେୟାର ହଟା, ସମସ୍ତେ ଭିତରେ ଆଡଜଷ୍ଟ ହୁଅ।
ଆଜିକା ଦିନରେ ଖାଲି ପଡ଼ିଛି।
ବିଶ୍ୱ।
2,90,000 ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସିଟ୍ସରୁ 91,457 ସିଟ୍ ଭ୍ୟାକେଣ୍ଟ ରହିଛି।
ଆସ ଇଆଡ଼େ ଭିତରକୁ। ଏଇ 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 ଚେୟାର ହଟା, ସବୁ ଛିଡ଼ା। ଚେୟାର ହଟା, ଚେୟାର ହଟା,
23-24 ଏଜୁକେସନାଲ ଇୟରରୁ ଭ୍ୟାକେଣ୍ଟ ପଡ଼ିଛି।
ସବୁ ଭିତରକୁ ଆସ। ଏଇ ସବୁ ଭିତରକୁ ଆସ, ଭିତରକୁ।
ଏଇ ଷ୍ଟେଟରେ କୁହାଯାଉଛି 1022ଟି କଲେଜ ଯୋଉଥିରେ 2.51 UG seats, ଏ ବର୍ଷ ଏମାନେ ବଢେଇଛନ୍ତି 20,000 ସିଟ୍। 20,000 ସିଟ୍ ବଢେଇକିନା 25ଟା ନୂଆ କଲେଜକୁ ଦେଇଛନ୍ତି।
ଏଇ ଜାଗାଟା ନଥିଲେ ପ୍ରେସ୍ ବାଲାଙ୍କୁ ଅସୁବିଧା ହଉଛି। ତମେ ପଛକୁ ଆସ।
ଅରୁଣ, 25ଟା କଲେଜକୁ ଆଡ୍ କରିଛନ୍ତି ଏଇ ମୋହନ ସରକାର। ଏବଂ ଏଠି ଯେତେ ବଢେଇଲେ ମଧ୍ୟ ସିଟ୍ ଖାଲି ପଡ଼ିକି ରହିଛି। ତେଣୁକରି ଇଣ୍ଡିଆନ ଏକ୍ସପ୍ରେସ ଏବଂ ଟାଇମ୍ସ ଅଫ ଇଣ୍ଡିଆରେ ଅକ୍ଟୋବର 22 ଗତ ବର୍ଷ ଏବଂ 13 ଜୁଲାଇ ଗତ ବର୍ଷରେ 2,74,000 ଷ୍ଟୁଡେଣ୍ଟମାନଙ୍କ ପାଇଁ ସିଟ୍ ଥିଲାବେଳେ 1.5 ଲକ୍ଷ ସିଟ୍ ଏବେ ଭ୍ୟାକାଣ୍ଟ ପଡ଼ିଛି। ମୁଁ କହୁନାହିଁ, ମୋହନ ସରକାରଙ୍କ ରିପୋର୍ଟ ଆମର ବିଧାନସଭାର ପଟଳ ଉପରେ ଦେଇଛନ୍ତି। କହି ଦଉଥାଏ ପରକୁ, ମନମୋହନକୁ ବୁଦ୍ଧି ଦିଶୁନାହିଁ ପରକୁ। ତେଣୁ ସେଠି ଯେତେବେଳେ ଭ୍ୟାକେଣ୍ଟ ରହିଛି 2.37 lakh against 2.74 lakh seats, 37,000 seat ଆଜିକା ଦିନରେ ଭ୍ୟାକେଣ୍ଟ ପଡ଼ିଛି। ତେଣୁ ଆକୁ ଫିଲ୍ଅପ୍ କରାଯିବ। ବର୍ତ୍ତମାନ ଏମାନେ କହିଦେଲେ ଯେବେ 11.25 ଆମେ ଦେଲୁ, ଆମେ ତ ଲଢ଼େଇ କରୁଥିଲୁ ଯାହା ଅରୁଣ ବାବୁଙ୍କ ନେତୃତ୍ୱରେ, ବ୍ୟୋମକେଶଙ୍କ ନେତୃତ୍ୱରେ, ଅପାର ନେତୃତ୍ୱରେ, ଯେ ତମେ ଟେକ୍ନିକାଲ ଏଜୁକେସନରେ ଦିଅ। ତ ଟେକ୍ନିକାଲ ଏଜୁକେସନରେ ଯେତେବେଳେ ସାରା ଭାରତବର୍ଷରେ ସବୁ ଜାଗାରେ ଅଛି, ଓଡ଼ିଶାରେ 0% ଅଛି, ତାକୁ ଦିଅ। ମନମୋହନ, ତମେ ଯଦି ଠିକଣା ଲୋକ ହେଇଥିବ, ତମେ ଏ କଥାଟା କରିବ। ତେଣୁ ଏଇ ଯୋଉ କଥା କୁହାଯାଉଛି, ଆକୁ ଓଡ଼ିଆରେ ଗୋଟେ ଢଗ ଅଛି। ସେ ଢଗଟା କ'ଣ? ସେ ଢଗଟା ମନେ ପଡ଼ିଯାଏ, ଉଡ଼ନ୍ତା ଖଇ ଓಂ ଗୋବିନ୍ଦାୟ ସ୍ୱାହା। ଆରେ ଉଡ଼ି ଯାଉଥିବା ଖଇରେ ତମେ ଗୋବିନ୍ଦାୟ ସ୍ୱାହା କଲା ଭଳି ଦେଶରେ ଏବଂ ରାଜ୍ୟରେ ସିଟ୍ ଫିଲ୍ଅପ୍ ହଉନାହିଁ, ଲକ୍ଷାଧିକ ସିଟ୍ ଖାଲି ପଡ଼ିଛି ନା, ଆମେ ଓବିସିକୁ ପେଟ ଫୁଲେଇଛୁ, ଦବୁ 11.25। ଯଦି ତମେ EWS ମାନଙ୍କୁ ଦେଇପାରିବ 10% ଏଜୁକେସନ ଏବଂ ଏମ୍ପ୍ଲୟମେଣ୍ଟରେ, ତେବେ ଆମ ପିଲାମାନେ କ'ଣ ନିଆଁରେ ମୁତିଛନ୍ତି?